ଆଜି ଓଡ଼ିଶାର ବରପୁତ୍ର, ଆମ କେନ୍ଦୁଝରର ବରପୁତ୍ର ଧରଣୀଧରଙ୍କର ଜନ୍ମ ଜୟନ୍ତୀ। ଆଉ ଏ ଅବସରରେ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା, ଓଡ଼ିଶାର ନେତୃତ୍ୱ ନେଲା ପରେ, ସରକାରଙ୍କର ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ମିଳିଲା ପରେ ଇଏ ଧରଣୀଧର ଜୟନ୍ତୀକୁ ତାଙ୍କ ଗାଁରେ ଇଏ କୁସୁମିତାରେ ପାଳନ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରଥମରୁ ମୁଁ ପ୍ରେରଣା ପାଇଛି। ଲଢ଼େଇ କରି ବଞ୍ଚି ହୁଏ, ଇଏ ହେଉଛି ଧରଣୀଧର ନାୟକଙ୍କର ଆହ୍ୱାନ। ଧରଣୀଧର ଆହ୍ୱାନ ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଆଉ ଆଜି ଏ ଲଢ଼େଇ ଭିତରେ ଧରଣୀଧରଙ୍କର ଯେଉଁ ଗାଁରେ ଯେଉଁ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାହେଉଛି, ଏଠି ଆମକୁ ପ୍ରେରଣା ମିଳୁଛି। ଇଏ ମାଟିରେ ଶକ୍ତି ଅଛି, ଆଉ ସେଇ ମାଟିର ଶକ୍ତିରେ ଲଢ଼େଇରେ ଆଜି ଓଡ଼ିଶାର ନେତୃତ୍ୱ ନେବାର ଶକ୍ତି ଏଇଠି ଆମକୁ ମିଳିଛି। ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଏକ ବିକଶିତ କରିବାରେ, ସମୃଦ୍ଧ କରିବାରେ ବହୁତ ପ୍ରେରଣା ଏ ଜୟନ୍ତୀରେ ମିଳିଛି। ଆଜି କେନ୍ଦୁଝର ଜିଲ୍ଲାର ବିକାଶ କ୍ଷେତ୍ରରେ ଦୁଇ ପାଦ ଆଗକୁ ଯିବା ପାଇଁ ଯେଉଁ ପ୍ରେରଣା ମିଳିଲା, ଆଜି 1154 କୋଟି ଟଙ୍କାର ଏଠି ଯେଉଁ ଶ୍ରୀ ଗଣେଶ ହେଲା, ଶିଳାନ୍ୟାସ ହେଲା ଏବଂ ଘୋଷଣା ମଧ୍ୟ ଯେଉଁ କରାଗଲା, ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ। ଏବଂ ସେଇଭଳି ଭାବରେ ବିଶେଷ କରିକିରି କେନ୍ଦୁଝର ଜିଲ୍ଲା ହେଉଛି ଖଣି ଅଞ୍ଚଳ, ଲୁହାପଥର ମାଙ୍ଗାନିଜରେ ଭରପୁର ଥିବା ଏ ଅଞ୍ଚଳ। ଏ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିନଥିଲା। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ମୁଁ ଆଗରୁ ଘୋଷଣା କରିସାରିଛି, JSW ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବ 35,000 କୋଟି ଟଙ୍କାରେ। କେବଳ JSW ନୁହଁ, ଠିକ୍ ସେଇଭଳି ଭାବରେ ଆହୁରି ବଡ଼ ବଡ଼ କମ୍ପାନୀମାନେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେମାନେ ସହମତି ଦେଇଛନ୍ତି। ତାଙ୍କ ପ୍ରପୋଜାଲ୍ ଗୁଡ଼ିକ ମଧ୍ୟ ଆପ୍ରୁଭାଲ୍ ହେଇଛି। ମୋଟାମୋଟି କହିବା ପାଇଁ ଗଲେ 30ଟି ପ୍ରକଳ୍ପ କେନ୍ଦୁଝର ଜିଲ୍ଲାରେ ଶିଳ୍ପ ପ୍ରକଳ୍ପ ହେବ ଏବଂ ସେଥିରେ 1,29,800 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଏବଂ 30,000ରୁ 35,000 ପର୍ଯ୍ୟନ୍ତ ଯୁବକ ଯୁବତୀମାନେ ଏଠି ଜବ୍ ପାଇବେ, କାମ ପାଇବେ, ଯେଉଁଥିରେ କି ବହୁତ ବଡ଼ ଗୋଟାଏ ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଲେ କେନ୍ଦୁଝର ଜିଲ୍ଲା ଆଗକୁ ବଢ଼ିପାରିବ। ଆଉ ସେଥିପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶେଷ କରିକିରି ଏଠି ଜଳସେଚନର ବ୍ୟବସ୍ଥାକୁ ବି କେମିତି ପ୍ରାଧାନ୍ୟ ଦିଆଯିବ, ସେଥିପାଇଁ ମଧ୍ୟ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ଇଏ ମୋ ନିଜ ଜିଲ୍ଲା ହେଇଥିବା କାରଣରୁ ନିଶ୍ଚିତ ଭାବରେ ମୋତେ ଏଠି ବହୁତ ପ୍ରେରଣା ମିଳେ। ଏଠି ମୁଁ ଆନ୍ଦୋଳନ କରିବା ଶିଖିଛି, ଏଠି ମୁଁ ଦାବି କରିବା ଶିଖିଛି, ଏଠି ମୁଁ ଲଢ଼େଇ କରିବା ଶିଖିଛି। ଏବଂ ଆଜି ଯେତେବେଳେ ମୁଁ ନିଜେ ଦାୟିତ୍ୱ ନେଇଛି ଓଡ଼ିଶାର, ଯେଉଁ ଶକ୍ତି ଧରଣୀଧରଙ୍କର ମାଟିରୁ ମିଳିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ଇଏ ସଂକଳ୍ପ ନେଇକରି ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଏ ଉତ୍ସବର କାର୍ଯ୍ୟକ୍ରମରେ ସାମିଲ ହେଇ ଏ ପ୍ରେରଣା ନେଇକରି ନିଶ୍ଚିତ ଭାବରେ ମୁଁ ଆଜି ମୋର କାମ ପଥରେ, ମୋ ସଂକଳ୍ପ ପଥରେ ଆଗେଇ ଯିବା ପାଇଁ ମୁଁ ଆଜି ମୋର କାମ ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।